ବଟି ନ ଦେବାକୁ ନେଇ ଛୁରାମାଡ଼, ଏପରିକି ବିୟର୍ ବୋତଲ୍ ଭୁସି ଦେଇଛନ୍ତି ଦୁର୍ବୃତ୍ତ। ଏ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ। ଗେଲ୍ ଇଣ୍ଡିଆ ଗ୍ୟାସ୍ କମ୍ପାନୀର ସାଇଟ୍ ସୁପରଭାଇଜର ଆରପି ସିଂଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ବେକରେ ମଧ୍ୟ ଗଭୀର ଆଘାତ ଲାଗିଛି। ପ୍ରଥମେ ତାଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ଆକ୍ରମଣ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଏବେ ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ଶ୍ୱେତପଦ୍ମା ସେଠ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମର ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଧି। ଗୋବିନ୍ଦରାଜୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପୁରା ଘଟଣା ବାବଦରେ। ଥାନା ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି ଏବଂ ଗୋଟେ ପ୍ରମୁଖ କାରଣ କୁହାଯାଉଛି କି ବଟି ନ ଦେବାରୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି ତାଙ୍କ ଉପରେ। କ'ଣ ପୁରା ଘଟଣା?
ହଁ, ବର୍ତ୍ତମାନ ଯୋଉ ଲକ୍ଷ୍ମୀପୁର ଆମେ ଥାନାକୁ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ। ସେ ଥାନା ଅଧିକାରୀ ସତ୍ୟପଦ୍ମା ସେଠ ଆଇଆଇସି, ସେ କହିବା ଅନୁଯାୟୀ ଗତ ରାତ୍ର ବିଳମ୍ବିତ ରାତ୍ରରେ ତାଙ୍କ ଅଭିଯୋଗ ଆସିଥିଲା। କିନ୍ତୁ ଘଟଣାଟି ଘଟିଛି ଗତକାଲି ଅପରାହ୍ନରେ। ଲକ୍ଷ୍ମୀପୁର ଥାନାଠାରୁ ମାତ୍ର 3 କିଲୋମିଟର ଦୂର ରେଲୱେ ଷ୍ଟେସନ ଠାରେ ସେ ଗେଲ୍ ଇଣ୍ଡିଆର ଜଣେ କର୍ମଚାରୀ ସିଂ ତାଙ୍କ ନାଁ, ସେ ଯାଉଥିବା ସମୟରେ ତାଙ୍କୁ ଅଟକେଇକି ଗୋଟେ 4-5 ଜଣ ଯୁବକ ତାଙ୍କୁ ବଟି ମାଗିଥିଲେ। ବଟି ନ ଦେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୋଟିଏ ଛୁରୀ ଓ ତା ସହ ଗୋଟିଏ ବିୟର ବୋତଲ ଥିଲା, ବିୟର ବୋତଲ ଭାଙ୍ଗି ତାଙ୍କୁ ପ୍ରାୟ 30-40ଟି ତାଙ୍କ ଦେହରେ ଆଘାତ ଲାଗିଥିବା ଯାହା ସୂଚନା ମିଳୁଛି। ତାଙ୍କୁ ଗତକାଲି ଲକ୍ଷ୍ମୀପୁର ମେଡିକାଲ ଭର୍ତ୍ତି କରାଯାଇଥିଲା। ତାପରେ କାଲି ସନ୍ଧ୍ୟାରେ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଷ୍ଟୋରକୁ ତାଙ୍କୁ ରେଫର କରାଯାଇଛି। ବହୁତ ଗୁରୁତର ଅବସ୍ଥାରେ ସେ ଥିବା ଜଣାପଡୁଛି।
ଗୋବିନ୍ଦରାଜୁ, ପୋଲିସ ବର୍ତ୍ତମାନ ଏହି ଘଟଣାରେ ତଦନ୍ତ କିଭଳି କରୁଛି? କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ ଅନୁମାନ କରାଯାଉଛି? କେତେ ଜଣ ଏଭଳି ମରଣାନ୍ତକ ଆକ୍ରମଣ କରିଥାଇ ପାରନ୍ତି?
ହଁ, ଯାହା ସେ ସୂଚନା ଦଉଥିଲେ, ଆମେ ଲକ୍ଷ୍ମୀପୁର ଥାନା ଆଇସିଙ୍କ ଯୋଗାଯୋଗ କରିଥିଲୁ। ସେ ଯାହା ସୂଚନା ଦଉଥିଲେ, ସେ କହୁଥିଲେ କି ଅଞ୍ଚଳର ପ୍ରାୟ 4-5 ଜଣ ଯୁବକ ଏହି ଘଟଣାରେ ସାମିଲ ଅଛନ୍ତି। ସେମାନେ ବି ଚିହ୍ନଟ ହୋଇସାରିଛନ୍ତି ଆଉ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କେସ୍ ତଦନ୍ତ ଜାରି ରହିଛି। ତଥାପି ସେ ଗତକାଲି ବିଳମ୍ବିତ ରାତ୍ରରେ ସେ ତାଙ୍କ ନିକଟକୁ ଅଭିଯୋଗ ପହଞ୍ଚିଥିବା ସେ କହିଛନ୍ତି। ଆଉ ତୁରନ୍ତ ସେମାନଙ୍କୁ ଚିହ୍ନଟ ହୋଇଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନେ ବି ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଗେଲ୍ ଇଣ୍ଡିଆର ସାଇଟ୍ ସୁପରଭାଇଜରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୋବିନ୍ଦରାଜୁ, ଆ ପୂର୍ବରୁ ମଧ୍ୟ ଏଭଳି କିଛି ଅଭିଯୋଗ ଆସିଥିଲା କି ଯେଉଁମାନଙ୍କର ସମ୍ପୃକ୍ତି କଥା କୁହାଯାଉଛି ସେମାନଙ୍କ ନାଁରେ?
ସେପରି କିଛି ଅଭିଯୋଗ ଆମେ କିଛି ଶୁଣିବାକୁ ସୂଚନା କିଛି ଆମ ପାଖରେ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପି ଗୋବିନ୍ଦରାଜ ସୁବୁଦ୍ଧି ଆମର ପ୍ରତିନିଧି ଏ ଘଟଣା ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।